କାର୍ଯ୍ୟକ୍ରମ ଯେଉଁଟାକି ଆପଣଙ୍କ ନାମରେ ନାମିତ କରିଛନ୍ତି ଚିତ୍ରସେନ ବାବୁ, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମର ମହତ୍ତ୍ୱ କ'ଣ?
ମୁଁ ବହୁତ ଖୁସି। ଆକ୍ଚୁଆଲି ଏ ଫେଷ୍ଟିଭାଲଟା ହେଉଛି ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଧାରିତ। ଆଉ ତେଣୁ ମୋର ଛାତ୍ର, ମୋର ପ୍ରିୟ ଛାତ୍ର ଶ୍ରୀମାନ ଚିତ୍ରସେନ ସ୍ୱାଇଁ ଏତେ ବଡ଼ ଏ ଭବ୍ୟ ଆୟୋଜନ କରିଛନ୍ତି। ଆଉ ତାଙ୍କର ଗୁରୁଦକ୍ଷିଣା ହିସାବରେ ମୁଁ ବହୁତ ହି ଆନନ୍ଦିତ, ବହୁତ ଆନନ୍ଦିତ। 3 ଦିନ ଧରି ଫେଷ୍ଟିଭାଲ ଚାଲିଛି। କେତେ ପିଲାମାନେ, କଳାକାରମାନେ ଆସିକି ନାଚୁଛନ୍ତି। ଏମାନଙ୍କୁ ଦେଖିକିରି ଖୁସି ଲାଗୁଛି, କାରଣ ଆମ ବେଳେ ଏସବୁ ଏତେ ମାନେ ନୃତ୍ୟ ଗୀତର ଏତେ ପ୍ରଚାର ପ୍ରସାର, ଏତେ ସୁବିଧା ନଥିଲା। ବର୍ତ୍ତମାନ ଏସବୁ ସବୁ ଦିଗରୁ, ଗଭର୍ଣ୍ଣମେଣ୍ଟ ଦିଗରୁ, ପ୍ରାଇଭେଟ୍ ଦିଗରୁ ସବୁ ସୁବିଧା ମିଳୁଛି ପିଲାମାନଙ୍କୁ। ତେଣୁ ଏତେ କରୁଛନ୍ତି, ଏତେ ଆମ ନୃତ୍ୟ ଗୀତର ପ୍ରଚାର ପ୍ରସାର ହେଉଛି ବୋଲି ଆମର ଓଡ଼ିଶୀ ନୃତ୍ୟ ସମଗ୍ର ପୃଥିବୀରେ ଏତେ ଫେମସ୍ ହେଇଛି। ସମସ୍ତେ ସ୍ୱୀକାର କରୁଛନ୍ତି Odissi is the most graceful classical dance of India, କାରଣ ୟାର ଲାଳିତ୍ୟ ମାଧୁର୍ଯ୍ୟ ଆଉ କୌଣସିଥିରେ ନାହିଁ। ଏଇଟା ଆମ ଖୁସିର କଥା। ଆଉ ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଇଏ ଏକ ଆମର ମହାନ ପରମ୍ପରା। ଏଇ ପରମ୍ପରା ପୃଥିବୀର କୌଣସିଟି ଦେଖାଯାଏନି। ଆଜିକାଲି ହାଇ ହାଲୋ ଦୁନିଆରେ ଗୁରୁମାନଙ୍କୁ ପୂଜା କରିବା, ସେମାନଙ୍କୁ ଏତେ ଏତେ ସମ୍ମାନିତ କରିବା, ଇଏ କରିବା କେଉଁଠି ବି ଦେଖାଯାଏନି। ତେଣୁ ଏଇଟା ଗୁରୁମାନେ ବିଦ୍ୟା ଦାନ କରନ୍ତି, ଜ୍ଞାନ ଦାନ କରନ୍ତି, ନିଜ ପିଲାମାନଙ୍କୁ ପୁତ୍ର କନ୍ୟା ତୁଲ୍ୟ ସ୍ନେହ କରନ୍ତି, ଶିଷ୍ୟ ଶିଷ୍ୟାମାନଙ୍କୁ। ସେମାନେ ବଡ଼ ହେଲା ପରେ ଆଉ ନିଜେ ଏଷ୍ଟାବ୍ଲିଶ ହେଲା ପରେ ଗୁରୁମାନଙ୍କୁ ନିଜର ବାପ ମା ତୁଲ୍ୟ ସେମାନଙ୍କୁ ଶ୍ରଦ୍ଧା କରି, ସମ୍ମାନ କରି ସେମାନଙ୍କ ସେବା କରନ୍ତି। ତେଣୁ ଏଇ ପରମ୍ପରା ଏମିତି ଚାଲୁଥାଉ ସବୁବେଳେ, ଆମ ପିଲାମାନଙ୍କର ମଙ୍ଗଳ ହଉ।
ମ୍ୟାଡ଼ାମ, ଏ ନୃତ୍ୟଶିଳ୍ପୀ ଓଡ଼ିଶାର କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି?
ଏଠି ଓଡ଼ିଶାର ସବୁ ଜାଗାରୁ ଆସିଛନ୍ତି। ବାଙ୍ଗାଲୋରରୁ ଆସିଛନ୍ତି, ବର୍ତ୍ତମାନ ଯିଏ ପରିବେଷଣ କରୁଛନ୍ତି ସେ ବାଙ୍ଗାଲୋରରୁ ଆସିଛନ୍ତି। ଆଉ ଇଏ ବିଭିନ୍ନ ଜାଗାରୁ, ଗତ ବର୍ଷ ତ କାଲକାଟାରୁ ବି ଆସିଥିଲେ, ଦିଲ୍ଲୀରୁ ଆସିଥିଲେ, ଏମିତି ବିଭିନ୍ନ ଜାଗାରୁ, ଅନ୍ୟ ଜାଗାରୁ ବି ସମସ୍ତେ ଆସୁଛନ୍ତି, ପରିବେଷଣ କରୁଛନ୍ତି।
ଆପଣ ଏଇଟା କେତେ ବର୍ଷ ହେଲା ଧରି ଚାଲିଛି?
ସସ୍ନେହ ମୋ ନାଁରେ ଯେଉଁ ଆୱାର୍ଡ଼ ପ୍ରଦାନ କରୁଛନ୍ତି, ଫେଷ୍ଟିଭାଲ କରୁଛନ୍ତି 2 ବର୍ଷ ହେଲା। ଅଦରୱାଇଜ ଆମର ଅନୁଷ୍ଠାନ ଯେଉଁ ଆରାଧନା ଡ୍ୟାନ୍ସ ଏକାଡେମୀ, ଏଟା ହେଲାଣି ଆଉ 16 ବର୍ଷ ଧରି। 2009 ମସିହାରେ ଜନ୍ମଲାଭ କରିଥିଲା ଶିଶୁଟିଏ ପରି, ବର୍ତ୍ତମାନ 16 ବର୍ଷର ଜଣେ ଦୀପ୍ତିମାନ ବାଳକ ପରି ଦଣ୍ଡାୟମାନ ଏ ଅନୁଷ୍ଠାନ। ଆଉ ସାରା ଭାରତରେ ବୁଲି ବୁଲି ଏମାନେ ପ୍ରୋଗ୍ରାମ କରୁଛନ୍ତି। କେବଳ ଓଡ଼ିଶୀ ନୁହଁ, ଗୋଟି ପୁଅ ସବୁଥିରେ ଖୁବ୍ ପ୍ରଶଂସା ଅର୍ଜନ କରିଛନ୍ତି। ସାରା ଭାରତର ଗୋଟେ ପ୍ରମୁଖ ଅନୁଷ୍ଠାନ ଏଇଟା ଆରାଧନା ଡ୍ୟାନ୍ସ ଏକାଡେମୀ।
ହଁ ହଁ
ମୋର ଛାତ୍ର ଚିତ୍ରସେନ ସ୍ୱାଇଁଙ୍କୁ ଅଶେଷ ମୋର ଆଶୀର୍ବାଦ, ଧନ୍ୟବାଦ। ସେ ଯଶସ୍ୱୀ ହୁଅନ୍ତୁ, ସଫଳତାର ଶୀର୍ଷସ୍ତମ୍ଭରେ ପହଞ୍ଚନ୍ତୁ, ତାଙ୍କ ଆଶୀର୍ବାଦ ମୋର। Thank you.
ହଁ, thank you madam.
स्थूलां स्तुवे सकलवाङ्मयमातृभूताम्। तस्मादमुं कुचलतां नवकुङ्कुमास्याम्। स्थूलां स्तुवे सकलवाङ्मयमातृभूताम्। सत्यः समुद्यत सहस्रदिवाकर।